ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ ଆଉ welcome to my YouTube channel ଛୋଟ ଦୋକାନୀ କାହ୍ନା। ତ ଆଜି ଆସନ୍ତୁ ଯିବା ଦେଖିବା ଆମର ଧାନ ଚାଉଳ ଭାତ ଖାଇବାକୁ ହେଲେ ତ କ'ଣ କରିବାକୁ ପଡ଼ୁଛି। ତ ଦେଖନ୍ତୁ, ଆମେ ସବୁଦିନ ତ ଭାତ ଖାଉଛେ, ଆଉ ଆମେ କ'ଣ ଚାଉଳ ଘରେ ଥୁଆ ହେଇଛି, ତାକୁ ଆମେ ନେଇକିରି ଭାତ ବସାଇଦେଲେ ଭାତ କରିକିରି ଖାଇଦେଉଛେ। ତ ପୁଣି କେମିତି ସେଇଟା ରେସିପି ହେଉଛି, ଭାତଟା କେମିତି ହେଉଛି, ମାନେ ଧାନ ଦେହରୁ କେମିତି ଚୋପା ଛଡ଼ା ଯାଉଛି ଆଉ ଧାନ ମାନେ ଧାନରୁ କେମିତି ଚାଉଳ ହେଉଛି, ତ ସେଇଟା ତ ଆପଣ ଦେଖିନଥିବେ। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖେଇବି କେମିତି ହେଉଛି ଚାଉଳ ପ୍ରସ୍ତୁତି ହେଉଛି। ତ ଭାଇ, ସମସ୍ତେ ଆମେ ଭାତ ଖାଉଛୁ, କିନ୍ତୁ ଭାତଟା ଯେଉଁ ଆମେ ଖାଇଦେଉଛେ ସେଇଟା ପୁଣି କେମିତି ହେଉଛି ଚାଉଳଟା, ସେଇଟାକୁ ମାନେ ଧାନରୁ କେମିତି ଚାଉଳ ହେଉଛି ସେଇଟାକୁ ତ ପୁଣି ଆମେ ଦେଖିବା ନା ନାହିଁ? ତ ଦେଖନ୍ତୁ, ଆମର ଧାନ ଏବେ ଭେଦା ଧାନ ଯେଉଁ ପାଣିରେ ପଡ଼ିଥିଲା ତାକୁ ଆମର ହାଣ୍ଡିକି କଡ଼ା ହେଇଯାଇଛି, ସେଇଟାକୁ ଏବେ ସିଝା ଯାଉଛି। ସିଝା ହେଲା ପରେ ଆମର ଚାରିପଟରେ ଯେତେବେଳେ ବାଷ୍ପ ବାହାରିଯିବ, ଜାଣିବ ଯେ ଧାନ ସିଝିଗଲା। ତାକୁ ସେଇଠୁ ନେଇକିରି ବାହାର କରିବା, ତାକୁ ଖରାରେ ଶୁଖେଇବା, ଶୁଖେଇକିରି କଳରେ ନେଇକିରି ଚୋପା ଛଡ଼େଇକିରି ଚାଉଳ ମାନେ କରିକିରି ଖାଇବା। କିନ୍ତୁ ଭାଇ, ଖାଇବାଟା ତ ସହଜ, କିନ୍ତୁ କରିବାକୁ କେତେ କଷ୍ଟ। ତ ଦେଖନ୍ତୁ, ଏଇଟା ହେଲା ଆମର କଞ୍ଚା ଧାନ, କିନ୍ତୁ ଫାଷ୍ଟ ପାଣିରେ ପଡ଼ିବ 2 ଦିନ, ତାପରେ ଯେଉଁଠୁ ସିଝା ହେଇଗଲା ପରେ ଧାନଟାକୁ ସେଇଠୁ ଖରାରେ ସୁଜା ଶିଖେଇ ମାନେ ଶୁଖେଇବାକୁ 2-3 ଦିନ ଲାଗିବ। ଶୁଖେଇଲା ପରେ ଯାଇକିରି ଭାତ ହେବ ଆଉ ଆମେ ଭାତ ଖାଇବା। ତ ଧାନ ଚାଉଳଟା ଏମିତି ରେସିପି ହେଉଛି।